ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ପୀଡ଼ିତା ଏବଂ ତାଙ୍କ ପରିବାର ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାଙ୍କ ପରିବାରର ଅଭିଯୋଗ ବାବଦରେ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଦୁର୍ଗାପୁର ହସ୍ପିଟାଲରେ ଉପସ୍ଥିତ ଥିବା ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ହ୍ୟାଲୋ, ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ୍ ଲାଗୁଛି ତ? ହେଁ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହେଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉ ଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତାର ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଇଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତୁମକୁ ସୁରକ୍ଷିତର ସହିତ ପାଠ ପଢ଼ିବ। ଦେଖିବା, ତାକୁ କଥାବାର୍ତ୍ତା ମୁଁ କରିବି, ହେଲା? କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା। ହଁ, ଠିକ୍ ଅଛି। ବାପା ଅଛନ୍ତି ପାଖରେ? ହଁ, ଦିଅନ୍ତୁ ତାଙ୍କ ମାଆକୁ ଟିକେ ଦିଅନ୍ତୁ। ହଁ, ନମସ୍କାର, ନମସ୍କାର। ହଁ, ସେ ଏବେ ଟିକେ ଝିଅ ଏବେ ଟିକେ ସୁସ୍ଥ ହେଲାଣି? ଚିକିତ୍ସା ଠିକ୍ ଚାଲିଛି? ଆଚ୍ଛା, ଠିକ୍ ଅଛି। ଇଏ ଆମର ତ ସବୁ କମିଟିର ସବୁ ଯାଇଛନ୍ତି, ସବୁ ବାପା ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ଡିଟେଲ୍ କଥା ହୁଅନ୍ତୁ। ନାଇଁ, ଏଇଟା କ'ଣ ସରକାରୀ ନା ପ୍ରାଇଭେଟରେ ପଢ଼ୁଛି ସିଏ? ହଁ, ସେଟା ପ୍ରାଇଭେଟରେ, ସେଟା ତାର ନିୟମ କ'ଣ ଅଛି ସେଟା ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ବୁଝିବା ପାଇଁ ବି ଆମର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, କେମିତି ହେଇପାରିବ ଯଦି ତାର ସିଧାସଳଖ ବ୍ୟବସ୍ଥା କରାଯାଇପାରିବ, ନହେଲେ ତାର ବିକଳ୍ପ କ'ଣ କରାଯିବ ସେ ବାବଦରେ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ରିପୋର୍ଟ ଆସିଲା ପରେ କ'ଣ ହେଇପାରିବ ମୁଁ କହିବି, କିନ୍ତୁ ତା ପାଇଁ ତାର ସୁରକ୍ଷା ଭଲ ମନ୍ଦ ସବୁ କଥା ଆମେ ବୁଝିବା।